ସାଙ୍ଗମାନେ, ମୋର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତମ, ରାଜକିଶୋର। ତ ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଦେଖେଇବି ପମ୍ପକିନ୍ ସିଡ୍ସ କେମିତି କ'ଣ ଛଡ଼େଇକି ଖାଇବା। ତ ଆଜି ସେଇ ବିଷୟରେ ଆପଣମାନଙ୍କୁ କିଛି ଦେଖେଇବି। ପମ୍ପକିନ୍ ସିଡ୍ସ ମୁଁ ଏବେ ଛଡ଼ଉଛି। ତ ମୁଁ ମାର୍କେଟ ଯାଇଥିଲି, କିଛି କଖାରୁ, ଯେଉଁଟା ପମ୍ପକିନ୍, ଯେଉଁଟା ଆମ ଓଡ଼ିଆରେ କୁହନ୍ତି କଖାରୁ, ତ ମୁଁ ଆଣିଥିଲି କଖାରୁ, ତା ଦେହରେ କିଛି ମଞ୍ଜି ରହିଯାଇଥିଲା, ତାକୁ ଖରାରେ ଶୁଖେଇ ଦେଇଥିଲି। ସେଇ ମଞ୍ଜି ଗୁଡ଼ା ମୁଁ ବର୍ତ୍ତମାନ ଛଡ଼ଉଛି। ତ ପମ୍ପକିନ୍ସ ଆକ୍ଚୁଆଲି ଖାଇଲେ ଦେହ ଆମର ହେଲ୍ଥରେ ବହୁତ ଭଲ ରହିଥାଏ ଆଉ ହାର୍ଟ ସୁସ୍ଥ ରହିଥାଏ, ନିଦ ଭଲ ଆସିଥାଏ, ଇମ୍ୟୁନିଟି ପାୱାର ବଢ଼ିଥାଏ। ତ ମୁଁ କିଛି ଛଡ଼େଇଛି, ସେଇଟାକୁ ଦେଖେଇବି। କାଲି ସକାଳୁ ମୁଁ ପମ୍ପକିନ୍ ସିଡ଼୍ସ ଖାଇବି ଆଉ ଡେଲି ଯେବେ ବି ଯିବି ମାର୍କେଟ ପରିବା ଆଣିବା ପାଇଁ, ଭାବୁଛି ପମ୍ପକିନ୍ ସିଡ଼୍ସ ପରିବା ଦୋକାନୀ ଭାଇଙ୍କ ଠାରୁ ଆଣିବାକୁ ପଡ଼ିବ ମୋତେ। ଏବେ ଦେଖନ୍ତୁ, ମୁଁ ଏତିକି ଛଡ଼େଇକି ରଖିଛି ପମ୍ପକିନ୍ସ ମଞ୍ଜି। ଏଗୁଡ଼ା ସବୁ ଶୁଖେଇଥିଲି ଖରାରେ, ଦେଖନ୍ତୁ ପୁରା ଶୁଖିକି ଠକ୍ ଠକ୍ ହେଇଯାଇଛି। ୟାକୁ ତିନିଟା ଖରା ଦେଲା ପରେ ଏହାର ଅବସ୍ଥା ଏଇଆ। ଗୋଟେ ଭାଙ୍ଗିକି ଦେଖାଉଛି ଆପଣଙ୍କୁ, ଦେଖନ୍ତୁ ପୁରା ଏକଦମ ଖଡ଼ ଖଡ଼ ହେଇଯାଇଛି, ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଆପଣମାନେ ବି ଟ୍ରାଏ କରନ୍ତୁ ପମ୍ପକିନ୍ ସିଡ଼୍ସ ଖାଇବା ପାଇଁ, ଦେହକୁ ସୁସ୍ଥ ରଖିବା ପାଇଁ। ରହିଲି, ନମସ୍କାର।